ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ପୁରା ଫୁଲ୍ ବୋବାଲ। ଆଜି ପୁରା ଛୁଟି, ସବୁ କିଛି ଅଫିସ୍ ଫଫିସ୍ ସବୁ ବନ୍ଦ। ଆଜି ଖାଲି ସଣ୍ଡେରେ ଭଲ ଭଲ ଜାଗା ବୁଲିବାର ଅଛି, ଭଲ ଭଲ ଜିନିଷ ଖାଇବାର ଅଛି। ସଣ୍ଡେରେ ପୁରା ନନଭେଜ୍ ବାରି। ଆଜି ସକାଳୁ ସକାଳୁ ବର୍ଷା ପକାଉଥିଲା। ଘରେ ଉଠିଲା ବେଳକୁ ପୁରା ବର୍ଷା ବର୍ଷା। ବର୍ଷାରେ ଟିକେ ଭିଜା ହେଲା ସକାଳୁ ଟିକେ ଝିପଝିପ ବର୍ଷାରେ। ତାପରେ ମୁଁ ଆସିଲି ଆମ ଗାଁ ନଈ ପାଖକୁ। ଆମ ଗାଁ ନଈ ପାଖରେ ଟିକେ ସକାଳୁ ସକାଳୁ ବୁଲିବା, କ'ଣ କେମିତି ଦେଖିବା। ସକାଳୁ ସକାଳୁ ପୁରା ଆଜି କୋହଲା ପାଗ। କୋହଲା ପାଗରେ ନଈ ପାଖରେ ପୁରା ଶୀତୁଆ ଶୀତୁଆ ଲାଗୁଛି କି ମସ୍ତ ଲାଗୁଛି। ଗରମ ନାହିଁ ଆଜି, ଖରା ନାହିଁ, ପୁରା ମସ୍ତ। ଆଉ ନଈ ପାଖରେ ଏଠି ଆସି ପହଞ୍ଚିଲି। ଏଠି ଆସି ପହଞ୍ଚିଲା ପରେ ମୋର ଗୋଟେ ଷ୍ଟାଫ୍ ମାନେ ମୋ ପିଲା ସେ ଟୁନା, ସେ ତାର ଆମ ଗାଡ଼ିର ସେ ଡ୍ରାଇଭର। ଏଇ ଦେଖନ୍ତୁ, ଟୁନା ମାଛ ଧରୁଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଟୁନା, କେତେ ମାଛ ଧରିଲୁଣି? ଆରେ, ଆଡ଼କୁ ଅନେଇ କହ। ତୁ କ'ଣ ଖାଲି ମାଛ ଧରୁଛୁ ନା କ'ଣ? ଆରେ, ସେ କହୁନି କେତେ ମାଛ ଧରୁଛି, କାଳେ ଆମେ ନେଇଯିବୁ। ଇଏ ନଈରେ ଆମର ଯେଉଁ ଏଇଟା ହେଉଛି ବ୍ରାହ୍ମଣୀ ନଈରେ ଆମର ଏଇଟା ଭିତରକନିକାରେ ଲାଗିଛି। ଭିତରକନିକାରେ ଯେଉଁ କୁମ୍ଭୀର ସବୁ ଆସନ୍ତି, ଆମ କେନ୍ଦ୍ରାପଡ଼ାରେ ଭିତରକନିକା ପଡ଼ୁଛି। ଭିତରକନିକାରେ ବେଳେବେଳେ କୁମ୍ଭୀର ସବୁ ବାହାରିକି ପଳେଇ ଆସନ୍ତି ନଈକି। ତେଣୁକରି ନଈରେ, ବ୍ରାହ୍ମଣୀ ନଈରେ ବି ବହୁତ କିଛି ଆକ୍ସିଡେଣ୍ଟ ହୁଏ। ଏମିତି କୁମ୍ଭୀର ଫୁମ୍ଭୀର ସବୁ ଲୋକଙ୍କୁ ଗାଧେଇଲା ବେଳେ ନେଇଯାଆନ୍ତି, ଆଟାକ୍ କରନ୍ତି। ସେଥିପାଇଁ ଆମର ଏଠି ଯେହେତୁ ଆମର ଏଠି ଆକ୍ଚୁଆଲି କ'ଣ କି, ଆମର ନଈରେ ଯେହେତୁ କୁମ୍ଭୀର ଆସନ୍ତି, ସେଥିପାଇଁ ବ୍ୟାରିଗେଟ୍ ଦିଆହେଇଛି। ଦେଖନ୍ତୁ, ଏଇପଟରେ ବ୍ୟାରିଗେଟ୍ ଦିଆହେଇଛି, ଏଟା ତାର ଜାଲି ଦିଆହେଇଛି। ତାର ଜାଲି ଭିତରେ ଏଠି ଲୋକ ସବୁ ଗାଧାନ୍ତି, ବୁଝିପାରିଲେ? ତାର ଜାଲି ଭିତରେ ଗାଧାନ୍ତି। ଏଠି କେଉଁମାନେ ଗାଧାନ୍ତି? ଆମ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି। ଆକ୍ଚୁଆଲି ଗରିବ ଭାଇର ଗୋଟେ ଫ୍ୟାକ୍ଟ୍ରି ଅଛି, ଦୁଇ ଜଣ ତିନି ଜଣ ସାଙ୍ଗ ମିଶିକି କରିଛୁ। ତ ସେଠି 200 300 ଲୋକ ରୁହନ୍ତି। କେଉଁଝରରୁ ଆସିଛନ୍ତି ସେମାନେ, କେଉଁଝର ମୟୂରଭଞ୍ଜରୁ ଲୋକ ସବୁ ରୁହନ୍ତି। ସେଇମାନେ ଆସି ନଈରେ ଗାଧାନ୍ତି। ସେଇମାନଙ୍କ ପାଇଁ ଆମର ଏଠି ବ୍ୟାରିଗେଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାରିଗେଟ୍ ହେଇଛି। ଆଉ ସେ ବ୍ୟାରିଗେଟ୍ରେ କୁମ୍ଭୀର ନ ନେବା ପାଇଁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ଭିତରେ ଫ୍ୟାକ୍ଟ୍ରିରେ କାମ ଚାଲିଛି। ଏଇଟା ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିରେ ଆମର ସିମେଣ୍ଟ ଆସୁଛି, ପେଭର ବ୍ଲକ୍ ଆଉ ଟାଇଲ୍ସର, ଫୁଡ୍ ଟାଇଲ୍ସର ମୋର ଫ୍ୟାକ୍ଟ୍ରି ଅଛି। ସେଠି ଆମ ଲୋକମାନେ କାମ କରୁଛନ୍ତି। ସେ ଫ୍ୟାକ୍ଟ୍ରି ଆଉ ଲୋକମାନଙ୍କ ଲାଇଫଷ୍ଟାଇଲ୍ ମୁଁ ଦିନେ ଦେଖେଇବି, ତାଙ୍କର ଲାଇଫଷ୍ଟାଇଲ୍ କେମିତି କ'ଣ। ଆଉ ଫ୍ୟାକ୍ଟ୍ରି ନ ଦେଖିଲେ ଭଲ। ଆଉ ସେମାନେ ତାଙ୍କର ଚାଲିଚଳଣ, ହାବଭାବ, ସେ କ'ଣ କେମିତି ଖାଆନ୍ତି, କ'ଣ କେମିତି ରୁହନ୍ତି, ସେଇଟା ମୁଁ ଟୋଟାଲ୍ ଗୋଟେ ଦିନ ପୁରା ଫୁଲ୍ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ପତରପୁର ବ୍ରିଜ୍। ଏ ପତରପୁର ବ୍ରିଜ୍ ମାନେ ଆମ ଘରଠୁ ଏଇଟା ହେଉଛି 1 କିଲୋମିଟର। ସେ ବ୍ରିଜ୍ 370 ମିଟର ମେ ବି, କହିପାରିବିନି। ଗଲେ ସେ ହୋର୍ଡ଼ିଂଟା ଦେଖେଇବି, ସେଇଟା ଆପଣ ଜାଣିବେ। ବ୍ରିଜ୍ଟା ବହୁତ ଦିନ, ବହୁତ ପୁରୁଣା ବ୍ରିଜ୍। ଆଉ ଏଇଠି ସବୁ ବାଲି ଫାଲି ଅନଲୋଡ଼ କରନ୍ତି, ମାନେ ଡଙ୍ଗାରେ ଯେଉଁ ବାଲି ଆସେ ଏଇଠି ରୁହେ। ସେ ଗୋଟେ ଲୋକ ସାଙ୍ଗଟେ ଗୋଟେ ଏଇଠି ତାର ବାଲି ବେପାର କରୁଛି, ବାଲି ସେ ସପ୍ଲାଏ କରେ। ଆଉ ଆମର ହେଉଛି ଏଇଟା ଫ୍ଲଡ଼୍ ଏରିଆ। ଫ୍ଲଡ଼୍ ଏରିଆ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ ଏଇ ମୋ ପଛପଟରେ ଯେତେକ ଜାଗା ଅଛି, ସବୁ ଯାକ ପାଣିରେ ବୁଡ଼ିଯାଏ। ବ୍ରାହ୍ମଣୀ ନଈର ଯେଉଁ ଫ୍ଲଡ଼୍ ଆସେ, ଯେଉଁ ବଢ଼ି ପାଣି ଆସେ, ସେ ବଢ଼ି ପାଣିରେ ଟୋଟାଲ ବୁଡ଼ିଯାଏ, ଟୋଟାଲ ସବୁ ବୁଡ଼ିଯାଏ। ତ ଆର ବର୍ଷ ଯେଉଁ ବଢ଼ି ପାଣି ଆସିଥିଲା, ସେ ବଢ଼ି ପାଣିରେ ମୋ ଫ୍ୟାକ୍ଟ୍ରି ଯେଉଁ କାନ୍ଥ ଅଛି, ସେ କାନ୍ଥ ବି ଭାଙ୍ଗି ଯାଇଥିଲା। ଆମେ ପୁରା ରାତି 9ଟା 10ଟା ପର୍ଯ୍ୟନ୍ତ ମୋ ସାଙ୍ଗର ମୋର ଏଠୁ ଥିଲୁ। ଲୋକମାନଙ୍କୁ ଉଦ୍ଧାର କରାହେଲା ଏଠି। ମୁଁ ବି ଫସି ଯାଇଥିଲି ପାଣି ଭିତରେ। ସେ ଗୋଟେ ଅଲଗା ଷ୍ଟୋରି, ମୁଁ ଆଉ କେବେ କହିବି। ଦେଖନ୍ତୁ, ଏଇ ଯେଉଁ ପତରପୁର ବ୍ରିଜଟା ଯାଇଛି, ଏଇଟା ଆଳିକୁ କନେକ୍ଟ କରୁଛି। ଆଳି ଆଉ ପଟ୍ଟାମୁଣ୍ଡେଇ, ମାନେ ଆମର କେନ୍ଦ୍ରାପଡ଼ା। ଯଦି ଏଇ ବ୍ରିଜଟା ଆମର କଟିଯିବ, ଯଦି କୌଣସି ନ ହଉ, ଠାକୁରଙ୍କୁ ଡାକୁଛି କିଛି ନ ହଉ, ବାଇଚାନ୍ସ ଯଦି କିଛି ବି ଦୁର୍ଘଟଣା ଘଟେ, ବ୍ରିଜ୍ କନେକ୍ସନ୍ ଯଦି କଟିଗଲା, ଆଳି ଟୋଟାଲ କନେକ୍ସନ୍ କଟିଯିବ କେନ୍ଦ୍ରାପଡ଼ା ସହିତ ପୁରା। ଏ ନଈ ଏଇ ବ୍ରିଜଟା ପାଇଁ ହିଁ କନେକ୍ଟେଡ଼ ହେଇକି ଅଛି ଆଳି, ରାଜକନିକା, ଚାନ୍ଦବାଲି। ଏଇପଟେ ଗଲେ ଆପଣଙ୍କୁ ଏନ୍ଏଚ୍ରେ ପୁରା ସୁବିଧା ହେବ ଯିବାକୁ। ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲୁ ନଈ ପାଖକୁ। କିଛି ଖାଇବା ହେଇନି। ଯିବା ଆଜି ଗୋଟେ ଭଲ ଦୋକାନକୁ, ଆମ ପଟ୍ଟାମୁଣ୍ଡାଇରେ ଭଲ ଦୋକାନ। ସେଠି ଠୁମକା ପୁରୀ ଦିଆହୁଏ, ସୋଲେ ଦିଆହୁଏ, ଛୋଲେ ଦିଆହୁଏ।
ଆଉ ଭଲ ଇଟଲି ବରା ବି ଦିଆହୁଏ, ସେଠି ଯାଇ ଆମେ ଖାଇବା। ମୋ ସାଙ୍ଗ ଆଉ ମୋ ପାର୍ଟନର, ତା ସାଙ୍ଗରେ ଆମେ ଯାଇ ଖାଇବା। ଆମେ ଏବେ ବାହାରିଲୁ, ଟିଫିନ୍ କରିବୁ। ଟିଫିନ୍ କରିସାରିକି ଆଜି ସାଙ୍ଗମାନେ କ'ଣ ହଠାତ୍ ଗୋଟେ ପ୍ରୋଗ୍ରାମ୍ କରିଦେଲେ, ଗୋଟେ ଭୋଜିର ପ୍ରୋଗ୍ରାମ୍ କରିଦେଲେ। ସେ ଭୋଜି ପାଇଁ ଆମେ ଟିକେ ଯିବା, ମଟନ୍ ଆଣିବା, ଭଲ ମଟନ୍ ଟିକେ ଆଣିବା, ତାପରେ ଭୋଜିଟା ହେବ। ମୁଁ ଭୋଜିଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମେ ତ ଟିଫିନ୍ ଖାଇବାକୁ ଆସିଥିଲୁ, କିନ୍ତୁ ଟିଫିନ୍ ଦୋକାନ ବନ୍ଦ, ତେଣୁକରି ଆମେ ପଟ୍ଟାମୁଣ୍ଡାରେ ଦହିବରା ଖାଇବା। ଆସନ୍ତୁ ଦେଖିବା ଦହି। ଏଇ ଭାଇଙ୍କ ଦହିବରା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍। ପଟ୍ଟାମୁଣ୍ଡାରେ ଦହିବରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛ ଭାବରେ ଦେବେ, ପୁରା ସଫା ସୁତୁରା ହେଇକି। ହଁ, ରାଗ ଟିକେ ଦଉନୁ, ଗୋଟେ ଦବନି, ହାଲକା ଦବ। ରାଗ କହିଲେ ପେଟ ପୋଡ଼ିବ, କିଏ ରାଗ ଖାଇବ? ପୁରା ଭଲସେ ବନେଇକି ଦିଅନ୍ତୁ, ହେଲା।
ପିଆଜ ଅଧିକା ପକେଇବ।
ତାକୁ ପିଆଜ ଚାରିଟା ଖଣ୍ଡ କାଟିକି ଦେଇଦିଅ, ପୁରା ଚୁନା ଚୁନା କରିକି ତାକୁ ପିଆଜ ଚାରିଟା ଖଣ୍ଡ ଦେଇଦିଅ। କିଲେ ଘରୁ ନେଇ ଆସୁ, ଖାଇଯାଆନ୍ତୁ।
ପାଖରେ ଖାଇବେ ସେ।
ଭାଇଙ୍କର ପୁରା ସଫା ସୁତୁରା ଦହିବରା, ହାତ ଲଗେଇବାର ନାହିଁ ବରାରେ, ମୁହଁରେ ମାସ୍କ, ସବୁ ପ୍ରୋଟୋକଲ୍ ପୁରା ଫଲୋ କରୁଛନ୍ତି।
କ'ଣ କରିବା ଭାଇ, କଥାବାର୍ତ୍ତା ଆଜି ଦୁଇଟା ବାହାରିଗଲା, କ'ଣ ପାଟି
ପଡ଼ିଯିବ ନାଇଁ।
ଖାଇବା ଜିନିଷ ନା।
ହଁ।
ଟିକେ ଲକ୍ଷ୍ୟ କର।
ଭାଇଙ୍କ କଥା ଶୁଣୁଛନ୍ତି ତ ସବୁ, ଯିଏ ଦହିବରା ଯିଏ ସବୁ କରୁଛନ୍ତି।
ମୁଁ ସେଇଟା ଭାବେ, ମୋ ପାଖରେ ଯିଏ ଖାଏ, ମୋ ଭାଇ ହେଇପାରେ, ବାପା ହେଇପାରେ, ଭଉଣୀ ହେଇପାରେ, ଭାଉଜ ହେଇପାରେ, ସେ ମୋ ନିଜ ଲୋକ ହେଇପାରେ। ଅଲଗା ଲୋକ ଭାବେ ମୁଁ ଭାବେ ନା, ସେ ମୋ ଘର ଲୋକ ହେଇପାରେ। ଆଜି ମୋ ଘର ଲୋକ ଗଲା ବେଳକୁ ମୋ ବାପା କହୁଛି, ବାପା ଟିକେ ପରିଷ୍କାର ଦିଅ, ସ୍ତ୍ରୀ କହୁଛି ପରିଷ୍କାର ଦିଅ, ଝିଅ କହୁଛି, ସେ ଯିଏ ଖାଉଛନ୍ତି ସେ ମୋ ନିଜର ନୁହେଁ?
ଏଇଭଳିଆ ଚିନ୍ତାଧାରା ସମସ୍ତଙ୍କର ହବା ଦରକାର।
ଆମେ ସବୁଦିନ ନଥିବା, ମୋ ଭଳିଆ ଏଇଭଳିଆ କେତେ ଆସିବେ, କିନ୍ତୁ ମୁଁ ମରିଗଲା ପରେ ଭାବି ତ କି ଭାଇର ସାଙ୍ଗ ଭାବିବେ ଏ ଜାଗାରେ ଗୋଟେ ଥିଲା ଭାଇ, ଆଉ କିଛି ନାହିଁ ସଂସାର।
ବ୍ୟାଙ୍କ ପାଖରେ ଏଇଠି ମୁଁ ଦହିବରା ଖାଇଥିଲି ନାଇଁ।
କିଛି ନାହିଁ ଆଉ। ଧନ, ସଂସାର ମାନେ କୋଠା ବାଟି ପିଲା ଛୁଆ କିଛି ନାହିଁ, କ୍ଷଣସ୍ଥାୟୀ ଅଭିନୟର ମଞ୍ଚ ଆମେ କରୁଛୁ।
ସମସ୍ତେ ଯଦି ଏମିତିଆ ଭାବିକି ଦେବେ ଖାଇବାକୁ ଲୋକଙ୍କୁ ନିଜର ଭାବିକି, କେତେ ବଢ଼ିଆ କହିଲେ, ପୁରା ଟେଷ୍ଟଫୁଲ୍ ଦହିବରା। ଇଏ ଦେଖନ୍ତୁ, ହେଇଗଲା ଭାଇଙ୍କର ସ୍ପେଶାଲ ଦହିବରା। ହଉ ଭାଇ, ଆମେ ଆସୁଛୁ। ଟିକେ କହିଦିଅନ୍ତୁ ଆପଣଙ୍କ ଦୋକାନକୁ ସମସ୍ତେ ଆସିବେ ବୋଲି।
ହଉ ଭାଇମାନେ, ଦୟାକରି।
ମାସ୍କ ଖୋଲି କହୁନାହାନ୍ତି, କୁହନ୍ତୁ, ପଟ୍ଟାମୁଣ୍ଡାଇ ଲୋକଙ୍କୁ କହିଦିଅନ୍ତୁ ସମସ୍ତେ ଆସିବେ ବୋଲି।
ପଟ୍ଟାମୁଣ୍ଡାଇ ଭାଇ ଭଉଣୀମାନଙ୍କୁ କହୁଛି, ଏ ଛୋଟ ଦହିବରା ପାଖକୁ ଆସି।
ଛୋଟ, ଆପଣ ଯୋଉ ଦହିବରା ଦଉଛନ୍ତି ସାଂଘାତିକ ଦହିବରା, ଛୋଟ। ତାଙ୍କ ପୁଅଙ୍କୁ ଦେଖନ୍ତୁ।
75 ଟଙ୍କା।
ଦହିବରା ଭାଇ ଆମର ଗେଲୁଆ ଭାଇ, ତାଙ୍କୁ ଗେଲୁଆ ଭାଇ ତାଙ୍କ ନାଁ। ସେ ଗେଲୁଆ ଭାଇ ଯାହା ଆମକୁ କହିଲେ, ସେ ଯାହା ବି ଖାଦ୍ୟ ଦେଉଛନ୍ତି ଦିଲସେ ହିଁ ଖାଇବାକୁ ଦେଉଛନ୍ତି। ମୁଁ ଗୋଟେ କଥା ଭାବେ ଯେ କି ଆମେମାନେ ଯାହା ବି କରୁ, ଯେକୌଣସି ଜିନିଷ ବି ଆମେ କରିବା, ଯଦି ଦିଲସେ ହୃଦୟର ସହିତ କରିବା, ସେ ଜିନିଷ ନିଶ୍ଚୟ ହିଁ ଭଲ ହେବ ଆଉ ସକ୍ସେସ୍ ହେବ। ତେଣୁକରି ସେ ଯେଉଁ ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ, ସେ ଦିଲସେ ଦେଉଛନ୍ତି, ହୃଦୟର ସହିତ ଖାଇବାକୁ ଦେଉଛନ୍ତି, ସେଇଥିପାଇଁ ତାଙ୍କ ଖାଇବା ବହୁତ ଟେଷ୍ଟ ଲାଗେ, ସେଇଥିପାଇଁ ଲୋକ ତାଙ୍କ ପାଖରେ ଭିଡ଼। ତ ତେଣୁକରି ଆପଣମାନେ ବି ଚିନ୍ତା କରନ୍ତୁ। ମୁଁ ମୋ ଲାଇଫ୍ରେ ଯେତିକି ପାରେ, ଯାହା କରେ, ମୁଁ ସାହାଯ୍ୟ କରେ। ତେଣୁକରି ଆପଣମାନେ ବି ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ହୃଦୟର ସହିତ ସାହାଯ୍ୟ କରନ୍ତୁ। ଆଉ ଆପଣ ଯଦି ସାହାଯ୍ୟ କରିଥିବେ ନା, ଭଗବାନ ଦେଖୁଛନ୍ତି। ଭଗବାନ ଆପଣଙ୍କୁ ଯେମିତି ଯାହା ହେଲେ, ଯେଉଁ ବାଟରେ ବି ହେଲେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଅସୁବିଧା ବେଳେ ଭଗବାନ ବି ସାହାଯ୍ୟ କରିବେ। ତେଣୁକରି ଆପଣ ସାହାଯ୍ୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲ ରହିଲେ, ଖୁସିରେ ରହିଲେ, ଆମେ ବି ଖୁସିରେ ରହିବୁ, ଭଲରେ ରହିବୁ। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭାଇକି ଟିକେ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଉଛି। ଆପଣଙ୍କ ଭଲ ପାଇବା ଯେତେ ପାଇବି, ମୁଁ ସେତେ ଆଗକୁ ଯିବି। ଭାଇକି ଟିକେ ଲାଇକ୍ କରନ୍ତୁ, ଭାଇ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।